ସ୍ୱପ୍ନଦୋଷ ପ୍ରାୟତଃ ପିଲାବେଳେ ବା ଯବାନୀ ସମୟରେ ଭୁଲ ଏବଂ ନକାରାତ୍ମକ ବିଚାର କରିବା ଦ୍ୱାରା ହୋଇଥାଏ। ପିଲାବେଳେ ମନରେ ନକାରାତ୍ମକ କଥା ବିଚାର କରି ମନକୁ ବାସନାରେ ଉଡ଼ାଇ ସମ୍ଭୋଗ କରିବାର ବିଚାର କରିବା ଦ୍ୱାରା ସ୍ୱପ୍ନଦୋଷ ହୋଇଥାଏ। ଯଦି ଏହାର ଉପଚାର ପାଇଁ କେତେକ ଆୟୁର୍ବେଦିକ ଔଷଧ ତଥା ଅନ୍ୟ ଔଷଧ ବ୍ୟବହାର କରାଯାଏ, ତା ସହିତ ନିଜକୁ ସଂଯମ ରଖିବାକୁ ମଧ୍ୟ ପଡ଼ିଥାଏ। ଆପଣ କେତେ ପ୍ରକାରର ଔଷଧ ନିଅନ୍ତୁ ନା କାହିଁକି ଏବଂ ଯେକୌଣସି ଚିକିତ୍ସକଙ୍କ ସହିତ ପରାମର୍ଶ ନିଅନ୍ତୁ ନା କାହିଁକି, ଯଦି ଆପଣଙ୍କର ମନ, ଆପଣଙ୍କର ଭାବନା ଠିକ୍ ନାହିଁ, ତାହେଲେ ଆପଣଙ୍କ ସ୍ୱପ୍ନଦୋଷ ହେବା ବନ୍ଦ ହେବ ନାହିଁ। ଏଥିପାଇଁ ଶରୀରର କିଛି ଧ୍ୟାନ ରଖି ମନକୁ ମଧ୍ୟ ବିଶେଷ ଧ୍ୟାନ ରଖିବା ଉଚିତ। ସାଧାରଣତଃ ଆମେ ମନରେ ପବିତ୍ର ପ୍ରଭାବ ପକାଇବା ପାଇଁ ମନ୍ଦିରର ଘଣ୍ଟି ଶୁଣନ୍ତି, ପୂଜା ପାଠ କରନ୍ତି। ତେଣୁ ମନକୁ ସ୍ଥିର କରିବା ପାଇଁ ମନ୍ତ୍ରର ମଧ୍ୟ ବିଶେଷ ଆବଶ୍ୟକତା ରହିଛି। ତେଣୁ ଏ ଭିଡ଼ିଓରେ ଆମେ ଜାଣିବା ଗାୟତ୍ରୀ ମନ୍ତ୍ର ବିଷୟରେ, ଯାହା ଆମ ମନରେ ପବିତ୍ର ପ୍ରଭାବ ପକାଇଥାଏ। ଏ ଉପାୟ ଗୁଡ଼ିକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଜୀବନରେ କାମରେ ଲଗାନ୍ତୁ, ଯାହାଫଳରେ ଆପଣ ନିଶ୍ଚୟ ସଫଳ ହୋଇପାରିବେ। ନମ୍ବର 1, ପ୍ରତିଦିନ ପ୍ରାତଃ କାଳରେ ଶୀଘ୍ର ଉଠିଯାଆନ୍ତୁ। ସକାଳୁ ଉଠି କମ୍ ସେ କମ୍ 2 ଗ୍ଲାସ୍ ପାଣି ପିଅନ୍ତୁ। ଥଣ୍ଡା ପାଣି ପିଇବା ଅନୁଚିତ। ପାଣି ଟିକେ ଉଷୁମ ରହିବା ଉଚିତ, ଯେମିତିକି ମଳତ୍ୟାଗ କରିବାରେ କଷ୍ଟ ନ ହେଉ। 60% ରୋଗ କବ୍ଜ ବା କୋଷ୍ଠକାଠିନ୍ୟ କାରଣରୁ ହୋଇଥାଏ। ସବୁ ରୋଗର ମୂଳ କାରଣ ହେଉଛି କୋଷ୍ଠକାଠିନ୍ୟ। ଧାତୁ ରୋଗ ପାଇଁ କୋଷ୍ଠକାଠିନ୍ୟ ମୂଳ କାରଣ ଅଟେ। ତେଣୁ କୋଷ୍ଠକାଠିନ୍ୟକୁ ମୂଳରୁ ନାଶ କରିବା ଉଚିତ। ଉତ୍ତମ ସୁପାଚ୍ୟ ଭୋଜନ କଲେ, ସାତ୍ତ୍ୱିକ ଭୋଜନ କଲେ, ଖାଦ୍ୟ ଠିକ୍ ଭାବରେ ହଜମ ହେଲେ ଏବଂ ଯଦି ମଳତ୍ୟାଗ ଠିକ୍ ଭାବରେ ହେଲେ ସ୍ୱପ୍ନ ଦୋଷର ଭୟ ରହିନଥାଏ। ନମ୍ବର 2, ପ୍ରାତଃ କାଳରେ ପ୍ରାୟ 12 ମାଳା ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ଜପ କରିବା ସମୟରେ ଉଦୟ ହେଉଥିବା ସୂର୍ଯ୍ୟଙ୍କ ଧ୍ୟାନ କରିବା ଉଚିତ। ଅର୍ଥାତ୍ ଆପଣ ତ ଧ୍ୟାନ କରନ୍ତୁ, ଜପ ସହିତ ସେହି ଧ୍ୟାନରେ ଉଦୟ ହେଉଥିବା ସୂର୍ଯ୍ୟଙ୍କ ଧ୍ୟାନ ଚିନ୍ତନ କରନ୍ତୁ।
ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ନମ୍ବର 3, ଜପ କରିସାରିବା ପରେ ବ୍ରହ୍ମଚର୍ଯ୍ୟାସନର ଅଭ୍ୟାସ କରନ୍ତୁ। ବ୍ରହ୍ମଚର୍ଯ୍ୟାସନ କରିବା ଦ୍ୱାରା ଅଖଣ୍ଡ ବ୍ରହ୍ମଚର୍ଯ୍ୟର ସିଦ୍ଧି ହୋଇଥାଏ ତଥା ସ୍ୱପ୍ନ ଦୋଷର ବିନାଶ ହୋଇଥାଏ। ବ୍ରହ୍ମଚର୍ଯ୍ୟାସନର ଅଭ୍ୟାସ କରିବା ଦ୍ୱାରା ମୂଳାଧାର କେନ୍ଦ୍ରଠାରୁ କାମ ସଂସ୍ଥାନ ଉପର କେନ୍ଦ୍ରମାନଙ୍କ ଆଡ଼କୁ ଯାଇଥାଏ ଏବଂ ମନ ଏକାଗ୍ରତା ରହିଥାଏ। ବ୍ରହ୍ମଚର୍ଯ୍ୟାସନ କେମିତି କରିବେ, ଏହାର ବିଧି ଜାଣିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓମ୍ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ ଏବଂ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।